ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପ୍ରଭୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପ୍ରଭୁ ଜୟ ଜଗନ୍ନାଥ।
ବୈକୁଣ୍ଠନାଥ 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 ଗୁରୁ ବୈକୁଣ୍ଠନାଥ।
ବୈକୁଣ୍ଠନାଥ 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 ଗୁରୁ ବୈକୁଣ୍ଠନାଥ।
ବୋଲ ଶ୍ରୀ ଗୁରୁଦେବ ଭଗବାନ କି ଜଳୌକା ମହାପୁରୁଷ କି ମଣିନାଗ ଗୁମ୍ଫା କି ସତ୍ୟ ସେବା ମଣ୍ଡଳ କି ଶ୍ରୀ ଗୁରୁଦେବଙ୍କର ସଦିଚ୍ଛା ପୂର୍ଣ୍ଣ ହଉ ବୋଲ ଅନେକବାର ହରି ହରି
ଜୟ। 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 ହରି ବୋଲ।
ଜୟ ଗୁରୁ ଜୟ ଜଗନ୍ନାଥ। ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଜଗଦୀଶ୍ୱର ପ୍ରଭୁ ଜଗତର ନାଥ ଜଗନ୍ନାଥ ଦେବ ଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀଙ୍କର ପାବନ ପଦାରବିନ୍ଦରେ ଭକ୍ତିପୂତ ପ୍ରଣତି ପୂର୍ବକ ସେଇ ମାଳିକାର ପ୍ରବାଦ ପୁରୁଷ ସଦ୍ଗୁରୁଦେବ ଜଳକା ମହାପୁରୁଷ ବାବା 108 ଶ୍ରୀ ଶ୍ରୀ ବୈକୁଣ୍ଠନାଥଙ୍କର ଶ୍ରୀଚରଣ ତଳେ ଭକ୍ତିପୂତ ପ୍ରଣତି ନିବେଦନ କରି ଶ୍ରୀ ବୈକୁଣ୍ଠ ଲୀଳାମୃତ କଥାସ୍ୱାଦନ କରୁଥିବା ଅଗଣିତ ସାଧୁସନ୍ତ ଭକ୍ତ ଭାଇ ମା ସମସ୍ତଙ୍କୁ ସଭକ୍ତି ଜୟଗୁରୁ ଜୟ ଜଗନ୍ନାଥ ପ୍ରଣାମ ନିବେଦନ କରି ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି। ଆମେ ବିଗତ ପର୍ଯ୍ୟାୟରେ ଶ୍ରବଣ କରିଥିଲେ ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବଙ୍କର ଜଳକା ମଣିନାଗ ଗୁମ୍ଫାରେ ପ୍ରବେଶ। ଯେଉଁ ଜଳକା ମଣିନାଗ ଗୁମ୍ଫାରେ ପ୍ରବେଶ କରିଛନ୍ତି ଗୁରୁଦେବ, ସେଇ ଜଳକା ପାହାଡ଼ଟି ଅତୀତରେ ଜଣେ ବିଶିଷ୍ଟ ସନ୍ନ୍ୟାସିନୀ କାଳିମାତାଙ୍କ ଦ୍ୱାରା ସୁରକ୍ଷିତ ଥିଲା। ସେଇ କାଳିମାତା ଜଣଙ୍କ ରହୁଥିଲେ, ଗୋଟେ ମାତା ମଠ ଅଛି ପଞ୍ଚୁ ପାଣ୍ଡବ ମନ୍ଦିର ପାଖରେ, ସେଇ ମାତା ମଠର ପ୍ରତିଷ୍ଠାତା ସେ ନିଜେ। ଆଉ ଦେଖିବାକୁ ବିରାଟ କାୟ ରୂପ, ଖର୍ବକାର ରୂପ ତାଙ୍କର, ବିରାଟ ଜଟା, ହାତରେ ଧରିଥାନ୍ତି ଗୋଟେ ବିଶାଳ ବାଡ଼ି। ତାଙ୍କୁ ଦେଖିଲେ ଲୋକମାନେ ଭୟ କରନ୍ତି। ସବୁବେଳେ ଜଳକା ଆଖପାଖରେ ବୁଲୁଥାନ୍ତି, କେଉଁଠୁ ଆସିଲେ କୁଆଡ଼େ ଗଲେ କେହି ଜାଣନ୍ତିନି, କିନ୍ତୁ ସମସ୍ତେ ଦେଖିଲେ ତାଙ୍କୁ ଭୟ କରନ୍ତି। ସେଦିନ ଯେତେବେଳେ ଜଳକା ଆଶ୍ରମରେ ପରମ କାରୁଣିକ ଗୁରୁଦେବ ପଦାର୍ପଣ କରିସାରିଛନ୍ତି, ଗ୍ରାମବାସୀମାନେ ସୌମ୍ୟ ସୁନ୍ଦର ଦିବ୍ୟ ଜଣେ ଯୁବ ସନ୍ନ୍ୟାସୀକି, ତରୁଣ ସନ୍ନ୍ୟାସୀକି ଜଳକା ଆଶ୍ରମରେ ପାଇଁ ବୁଝେଇଛନ୍ତି। ଯେତେବେଳେ ବାବା ବୈକୁଣ୍ଠନାଥ କହୁଛନ୍ତି ନା, ଆପଣମାନେ ଯାହା କହୁଛନ୍ତି ସତ୍ୟ, ଯେ ଏଇ ବିଭୀଷିକାମୟ ଦୁଃଖଦପୂର୍ଣ୍ଣ ରହଣି, ଭୟଙ୍କର ପରିବେଶ, ଏ ସବୁ ସତ୍ୟ ମଧ୍ୟ ମୁଁ ଆସିଛି ମୋ ଗୁରୁଙ୍କ ନିର୍ଦ୍ଦେଶରେ। ଗୁରୁ ଆଜ୍ଞା ବଳବାନ, ସାବଧାନ ସାବଧାନ, ମୋ ଗୁରୁଙ୍କ ଆଜ୍ଞାରେ ମୁଁ ଆସିଛି। ଓଁ ଗୁରୁ ଆଜ୍ଞାରେ ସର୍ବ ହୋଇପାରେ, ଗୁରୁ ଆଜ୍ଞା ବଳବାନ। ଆରେ ବାବୁ
ଗୁରୁ ଆଜ୍ଞା ବଳବାନ,
ଆଜ୍ଞା ନ ହୋଇଲେ ତୃଣାଦି ନ ହଲେ ବହଇ ନାଇଁ ପବନ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଓଡ଼ିଶାର ମହାନ ସନ୍ଥ ପ୍ରେମାଚାର୍ଯ୍ୟ ମଧୁସୂଦନ କୁହନ୍ତି, ଓଁ ଗୁରୁ ଆଜ୍ଞାରେ ସର୍ବ ହୋଇପାରେ, ଗୁରୁ ଆଜ୍ଞା ବଳବାନ, ଆଜ୍ଞା ନ ହୋଇଲେ ତୃଣାଦି ନ ହେଲେ ବହଇ ନାହିଁ ପବନ। କହିଲେ ମୁଁ ଏଠି ମୋ ଗୁରୁଙ୍କ ଆଜ୍ଞାରେ ଆସିଛି, ସାବଧାନ ସାବଧାନ, ଗୁରୁ ଆଜ୍ଞା ବଳବାନ। ଗୁରୁ ମୋତେ ମୋର ଗୁରୁଦେବ କହିଛନ୍ତି ଜଳକା ଆଶ୍ରମରେ ଯାଇ ତପସ୍ୟା କରିବା ପାଇଁ, ତେଣୁ ମୁଁ ଅନ୍ୟ କୌଣସି ଉଦ୍ଦେଶ୍ୟ ଆଣିକିରି ଆସିନି। ତେଣୁ ଭଗବାନଙ୍କର ମୋର ଗୁରୁଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଏଇଠିକି ଆସିଛି। ମୃତ୍ୟୁ ଆସିବ ତ ମୁଁ ମୃତ୍ୟୁକୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ଅଛି। ଜଣେ ବରିଷ୍ଠ ଯୁବକ ସନ୍ନ୍ୟାସୀଙ୍କ ମୁହଁରୁ ଏ କଥା ଶୁଣିଲା ପରେ ତତ୍କାଳୀନ ସମୟର ଗ୍ରାମବାସୀମାନେ ଚିନ୍ତା କଲେ, ନିହାତି ପିଲାଟିଏ ରହିଲେ ତା ପାଇଁ ତ ଭୋଜନର ଟିକେ ଆବଶ୍ୟକତା ପଡ଼ିବ, ଜଳର ଟିକେ ଆବଶ୍ୟକତା ପଡ଼ିବ, ତ କ'ଣ କରିବା? ସେତେବେଳେ ତ ଏତେ ସ୍ଥିତି ସମ୍ପତ୍ତି ନଥିଲା ଲୋକମାନଙ୍କର, ସମସ୍ତଙ୍କ ଘରେ ଘରେ ମାଟି ହାଣ୍ଡିର ବ୍ୟବହାର ଥିଲା। ଆଣି ଆଶ୍ରମରେ ସେହି ସମୟର ଗ୍ରାମବାସୀମାନେ ଗୋଟିଏ ମାଟି ଆଟିକାଟିଏ, କିଛି ଅରୁଆ ଚାଉଳ, ପରିବା, ଡାଲି ଏବଂ ଗୋଟିଏ ମାଠିଆଟିଏ କିଛି ସରା ସେ ମାଠିଆରେ ପାଣି ଆଣି ଦେଇଛନ୍ତି ଏବଂ ଚାଉଳ ଡାଲି ଦେଇଛନ୍ତି ଯେ ବାବା, ତୁମେ ଏଇଠି ତୁମର ରୋଷେଇବାସ କରିକିରି ଖାଇବ। ଯଦି ଆଜି ରାତିଟି ଅତିକ୍ରମ କରିଗଲ, ତାହେଲେ ଆମେ ଜାଣିବା, ଚିନ୍ତା କରିବା କ'ଣ କରିବା। କାହିଁକିନା ଏଠି ତ କେହି ଆସିକିରି ଗୋଟିଏ ରାତି ତିଷ୍ଠିବା ସହଜ ନୁହେଁ। ଆମେ ଦେଖିନୁ, ଯିଏ ଆସନ୍ତି କିଛି ବହୁତ ଲୋକଙ୍କର ମୃତ୍ୟୁ ହେଇଯାଇଛି ଏଇଠି। ହୟତ ସେ ମଣିନାଗଙ୍କର ଦଂଶନରେ ରହୁ କି ଏଠିକାର ଯେଉଁ ଭୂତ ପିଶାଚ କିଙ୍କର ଅଛନ୍ତି ତାଙ୍କ ପ୍ରଭାବରେ ହେଇଥାଉ। ତେଣୁ ଆମେ କହିଲା ପରେ ଯଦି ତୁମେ ରାଜି ହୋଇନ, ଆଉ ଆମକୁ ଉପାୟ କ'ଣ ଅଛି? ତେଣୁ ଆମେ ଯାଉଛୁ କହି ସେମାନେ ଦଣ୍ଡବତ କରି ରସିକ ନଗର ଗାଁକୁ ଫେରି ଯାଇଛନ୍ତି। ଯେତେବେଳେ ଗ୍ରାମବାସୀମାନେ, ମୁଖିଆ ଗ୍ରାମବାସୀମାନେ ଫେରି ଯାଇଛନ୍ତି, ତାପରେ ଉପରବେଳା ଆସିଛନ୍ତି ସେଇ ଖର୍ବକାୟ ରୂପଧାରିଣୀ ମା କାଳିମାତା। ସେଇ ଅଞ୍ଚଳରେ ତାଙ୍କୁ ସମସ୍ତେ ଡାକନ୍ତି କାଳିମାତା। ବଡ଼ ସିନ୍ଦୁର ଠୋପା ମୁଣ୍ଡରେ, ଭୟଙ୍କର ରୂପ, ତାଙ୍କର କେଶରାଶି ଗୁଡ଼ାକ ଜଟା ହେଇଯାଇଛି ପଛକୁ। ଯେତେବେଳେ ହଠାତ୍ ଆସି ପହଞ୍ଚି ଯାଇଛନ୍ତି, ପରମ କାରୁଣିକ ଗୁରୁଦେବ ବାବା ବୈକୁଣ୍ଠନାଥ ସ୍ମିତ ହାସ୍ୟରେ ମାଙ୍କୁ ସମ୍ମାନ ଜଣେଇଛନ୍ତି। ଦେ ମା ସ୍ନେହ ଆଶିଷ ଶିରେ,
ଦେ ମା ସ୍ନେହ ଆଶିଷ ଶିରେ,
ଦେ ମା ସ୍ନେହ ଆଶିଷ ଶିରେ,
ଦେ ମା ସ୍ନେହ ଆଶିଷ ଶିରେ।
ତେଣୁ ସେ ମାତୃଭାବରେ ତାଙ୍କୁ ସମ୍ମାନ ଜଣାଇଛନ୍ତି, ପ୍ରଣିପାତ କରିଛନ୍ତି। ମାଙ୍କର ଭୟଙ୍କର ରୂପ ଦେଖିଲା ପରେ ବାବାଙ୍କର ମନ ଭିତରେ, ଗୁରୁଦେବଙ୍କ ମନ ଭିତରେ କୌଣସି ବିଚଳତା ନାହିଁ। ମାଙ୍କୁ ସମ୍ମାନ ଜଣାଇଛନ୍ତି। ତ ପଚାରିଲେ, ଆରେ ବାବା, କାଳିମାତା ପଚାରିଲେ, ବାବୁ ତୁ କିଏ, କେଉଁଠୁ ଆସିଛୁ, କ'ଣ କରିବାକୁ ଏଠି ଆସିଛୁ? ଗୁରୁଦେବ ପଚାରୁ ଉତ୍ତର ଦେଉଛନ୍ତି, ମା, ମୁଁ ଏଇ ସ୍ଥାନକୁ ମୋର ଗୁରୁଙ୍କ ନିର୍ଦ୍ଦେଶରେ ଆସିଛି। ମୋ ଗୁରୁଙ୍କ ନିର୍ଦ୍ଦେଶରେ ଏଠି ତପସ୍ୟା କରିବା ପାଇଁ, ସାଧନ କରିବା ପାଇଁ, ଭଜନ କରିବା ପାଇଁ ମୁଁ ଆସିଛି। ନାରେ ବାପା, ତୋତେ କ'ଣ ଜୀବନ ଗନ୍ଧେଇଲାଣି କି? ତୁ ଜାଣିଛୁ ନା ଏଇ ଜାଗାରେ କେତେ ବାବାଜୀ ଆସିକିରି ଏମିତି ସାଧନା କରିବାକୁ ଆସିଲେଣି ଗଲେଣି, କେଡ଼େ ତାନ୍ତ୍ରିକ ଯାନ୍ତ୍ରିକ ମାନ୍ତ୍ରିକ କିଏ କେତେ ପ୍ରକାର ଭେଳିକି ଆଣିକିରି ଆସିଛନ୍ତି, ମାତ୍ର ଏଇଠି ରହିପାରନ୍ତିନି। ତୁ ଜାଣିନୁ ଏଠି ଭୟଙ୍କର ଭୂତ ପିଶାଚ ଡାକିନୀ ପିଶାଚିନୀ ମାନଙ୍କର ବିଭୀଷିକା ରୂପ ତୁ ଦେଖିନୁ। ତେଣୁ ପଳା, ମୁଁ ତୋତେ ଖାଲି ସତର୍କ ସୂଚନା ଦେବାକୁ ଅଛି, ତୁ ପଳେଇଯା ଶୀଘ୍ର। ନା ମା, ଯଦି ଭୂତ ପିଶାଚଙ୍କ ଦ୍ୱାରା ମୋର ମୃତ୍ୟୁ ହେବାର ଥାଏ, ଯଦି ଭୟଙ୍କର ଜୀବଜନ୍ତୁଙ୍କ ଦ୍ୱାରା ମୋର ମୃତ୍ୟୁ ହେବାର ଥାଏ, ଯଦି ମଣିନାଗ ଦ୍ୱାରା ମୋତେ ମୃତ୍ୟୁ ହେବାର ଥାଏ, ମା ଏ ସଂସାରରେ କିଏ ଅଛି ରକ୍ଷା କରିପାରିବ? ଅଭୟ ଚରଣ ଚିନ୍ତା କରି ମନ ନିର୍ଭୟ ତୁ ହୋଇଯାରେ,
ନିର୍ଭୟ ତୁ ହୋଇଯାରେ। ଅଭୟ ଚରଣ ଚିନ୍ତା କରି ମନ ନିର୍ଭୟ ତୁ ହୋଇଯାରେ, ନିର୍ଭୟ ତୁ ହୋଇଯାରେ।
ହେ ମା, ମୁଁ ଜାଣିଛି ଅଭୟ ଚରଣ ଚିନ୍ତା କରି ମନ ନିର୍ଭୟ ତୁ ହୋଇଯାରେ। ଭଗବାନଙ୍କ ପାଦରେ ଯିଏ ଭରସା ରଖିଛି, ଗୁରୁ ପାଦରେ ଯାହାର ଭରସା ଅଛି, ତାର ଏ ଦୁନିଆରେ ଭୟ କାହାକୁ, ଡର କାହାକୁ? ଭଗବାନ ପରା ଭାଗବତରେ କହିଛନ୍ତି ଯେ ମୋର ଚରଣ ଚିନ୍ତଇ ସଂସାରେ ତାର ଭୟ ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି କାଳୀ ମାତାଙ୍କର ଏ ଭୟଙ୍କର ରୂପକୁ ଦେଖି କାଳେ ବାବା ବୈକୁଣ୍ଠନାଥ ଡରି ଯାଇଥିବେ।
ଜୟ।
ମା ପଚାରୁଛନ୍ତି, ପୁଅ, ମୋର କ'ଣ ଏ ଭୟଙ୍କର ରୂପକୁ ଦେଖି ତୋତେ ଭୟ ଲାଗୁନି? ତ ସେଇଠି ପରମ କାରୁଣିକ ଗୁରୁଦେବ କହୁଛନ୍ତି, ମା, ପୁଅ କ'ଣ କେବେ ମା ପାଖରେ ଭୟ କରେ? ମା ଯେତେ ଦୁଷ୍ଟ ହେଇଥିଲେ ମଧ୍ୟ ମା ଦୟାମୟୀ, ମା କ୍ଷମାମୟୀ, ମା କରୁଣାମୟୀ, ମା କୃପାମୟୀ। ଗାଈ ଯେତେ ମାରଣା ହେଇଥାଉ କିନ୍ତୁ ତା ବାଛୁରୀ କେବେ ତାକୁ ଭୟ କରେ ନା। ତା ବାଛୁରୀ ଯାଇ ମୁଣ୍ଡିଆ ମାରି ମାରି ତାଠାରୁ କ୍ଷୀର ପିଇଥାଏ। ତ ସେଇଭଳି ଭାବରେ ମା ମୋ ପାଖରେ ଆସି ପହଞ୍ଚିଛନ୍ତି ମାନେ ମୋର ସୌଭାଗ୍ୟର କଥା, ମୁଁ ଭୟ କାହିଁ କରିବି? ନା ମୁଁ କାହିଁକି ଆସିଛି, ତୁ ମୋତେ ଡାକିନୁ, ମୁଁ କାହିଁକି ଆସିଛି ଜାଣିଛୁ? ନା ମା, ପିତା ମାତାଙ୍କ ଆଗମନ ପୁତ୍ରଙ୍କ କଲ୍ୟାଣ
ଯେ ସନ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପିତା ମାତାଙ୍କ ଆଗମନ ପୁତ୍ରଙ୍କ କଲ୍ୟାଣ ଯେସନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀ ଗୁରୁଦେବ ଭଗବାନ କି ହେଲେ ମା, ସୁନ୍ଦର ଭାବରେ କୁହାଯାଇଛି, ପିତା ମାତାଙ୍କ ଆଗମନ ପୁତ୍ରଙ୍କ କଲ୍ୟାଣ ଯେସନ।
ଜୟ।
ଶ୍ରୀମଦ ଭାଗବତର ଇଏ ବାଣୀ। ଯଦି ପୁଅ ବାହାରେ ରହୁଛି, ବିନା ନିମନ୍ତ୍ରଣରେ ମା ବାପା ଆସି ତା ପାଖରେ ପହଞ୍ଚିଗଲେ, ଗାଁରୁ ଆସି ସହରରେ ପହଞ୍ଚିଗଲେ, ପୁଅ ଡାକି ନାହିଁ, ସେ ପୁଅର ସୌଭାଗ୍ୟ। ପିତା ମାତାଙ୍କ ଆଗମନ ପୁତ୍ରଙ୍କ କଲ୍ୟାଣ ଯେସନ। ତେଣୁ ମା, ଏ ଦୁନିଆରେ ଯାହାର ମା ନାହିଁ ତାର ସାହା ନାହିଁ। ତ ମୁଁ ଆସି ପହଞ୍ଚୁଛି, ତୁମେ ଆସି ପହଞ୍ଚିଛ, ଇଏ ମୋର ଭାଗ୍ୟର କଥା। ତେଣୁ ମୋର ଭୟ କରିବାର କିଛି ନାହିଁ। ନା, ମୁଁ ଆସିଛି ଏଇଥିପାଇଁ, ତୁ ତ ମୋତେ ମା ବୋଲି ଡାକୁଛୁ। ବାତ୍ସଲ୍ୟ ସ୍ନେହରେ କାଳୀ ମାତାଙ୍କର ମନ ଶାନ୍ତ ହେଇଯାଇଛି। ଯେଉଁ ଉଗ୍ର ମୂର୍ତ୍ତି ଧାରଣ କରିଥିଲେ, ସେ ମୂର୍ତ୍ତିକି ମଧ୍ୟ ସେ ଶାନ୍ତ କରି କହୁଛନ୍ତି, ବାପା, ମୁଁ ତୋରି ମଙ୍ଗଳ ପାଇଁ ଏଠିକି ଆସିଛି। ଏଇ ପାହାଡ଼, ଜଳକା ପାହାଡ଼ର ଚତୁଃପାର୍ଶ୍ୱରେ ମୁଁ ସଦାସର୍ବଦା ଘୁରି ବୁଲୁଥାଏ, ଆଉ କିଏ ଆସିଲା କିଏ ଗଲା ତାକୁ ଦେଖୁଥାଏ। ଆଉ ଏଇ ଯେଉଁ ମଣିନାଗ ଗୁମ୍ଫା, ତତେ ଲଗେଇକିରି ବାପା 250 ବାବାଜୀ ଆସି ସେଠୁ ଗଲେଣି, କେହି ଗୋଟିଏ ରାତି ସମ୍ଭାଳି ପାରନ୍ତିନି। ଏଠି ଯେଉଁ ଭୟଙ୍କର ଭୟଙ୍କର ପରିସ୍ଥିତି ସୃଷ୍ଟି ହୁଏ, ଭୂତ ପିଶାଚ ଡାଙ୍କିନୀ ପିଶାଚିନୀ, ଭୟଙ୍କର ଜୀବଜନ୍ତୁମାନେ, ହିଂସ୍ର ଜନ୍ତୁମାନେ, ଏବଂ ଇଏ ମଣିନାଗ ଗୁମ୍ଫା, ଏଠି ସମସ୍ତେ ଆସନ୍ତି ରହିବା ପାଇଁ, ତପସ୍ୟା କରିବା ପାଇଁ, କିନ୍ତୁ ରହିପାରନ୍ତିନି, ତାଙ୍କ ପାଇଁ କୋକେଇ ସଜାଡ଼ିବାକୁ ପଡ଼େ। ତେଣୁ ବାପା, ଭଲ ଦଶା ଅଛି, ମୁଁ କହୁଛି ତୁ ଯେତେ ଶୀଘ୍ର ପାରୁଛୁ ଏଠି ପଳେଇଯା, ବରଂ ଗାଁରେ ବିଶ୍ରାମ କରିବୁ, ଦିନରେ ଆସି ଏଠି ଭଜନ ସାଧନ କରିବୁ। ବାବା ଗୁରୁଦେବ ବୈକୁଣ୍ଠନାଥ ହସିଦେଲେ, କହିଲେ, ମା, ତୋ ସ୍ନେହ ବଞ୍ଚିତ କରି ନେବୁ କେଉଁ ବାହାଦୁରୀ।
ତୋ ସ୍ନେହ ବଞ୍ଚିତ କରି ନେବୁ କେଉଁ ବାହାଦୁରୀ।
ବୁଲି ମୁଁ କରିବି ହୁରି,
ବୁଲି ମୁଁ କରିବି ହୁରି,
ମା ବୁଲି ମୁଁ କରିବି ହୁରି,
ବୁଲି ମୁଁ କରିବି ହୁରି।
ମା ଛାତି ପଥର ମା ମୋର, ମୋତେ କର ନାହିଁ ପର।
ମା ମୋର, ମୋତେ କର ନାହିଁ ପର, ମା ମୋର, ମୋତେ କର ନାହିଁ ପର, ମା ମୋର।
ମା, ତୁ ଯଦି ଥାଉ ଥାଉ ମୁଁ ଭୟ କରିବି, ମୁଁ ଯଦି ପଛେଇ ଯିବି ମୋ ସାଧନ ଭଜନରେ, ତାହେଲେ ମୋ ଗୁରୁଙ୍କ ବାକ୍ୟ ଅସତ୍ୟ ହେଇଯିବ। ନା, ବୈକୁଣ୍ଠ ଭାବେ କେବେ ଶୁଣା ନାହିଁ ଯା।
ବୈକୁଣ୍ଠ ଭାବେ କେବେ ଶୁଣା ଯାଏ ନା।
ବୈକୁଣ୍ଠ ଭାବେ କେବେ ଶୁଣା ନାହିଁ ଯାହା।
ବୈକୁଣ୍ଠ ଭାବେ କେବେ ଶୁଣା ନାହିଁ ଯାହା।
ପୁଅକୁ ମାର ମାୟା,
ପୁଅକୁ ମାର ମାୟା,
ପୁଅକୁ ମାର ମାୟା,
ପୁଅକୁ ମାର ମାୟା,
ତିନି ଜଗତର
ମା ମୋର, ମୋତେ କର ନାହିଁ ପର, ମା ମୋର, ମୋତେ କର ନାହିଁ ପର, ମା ମୋର।
ବୋଲ ଭକ୍ତବତ୍ସଲ ଭଗବାନ କି।
ଜୟ।
ପ୍ରତ୍ୟେକ ସାଧକ ଜୀବନରେ ମାତୃକୃପା ହିଁ କେବଳ। ରାମକୃଷ୍ଣ ପରମହଂସ ଯଦି ଆଜି ଏତେ ବଡ଼ ସିଦ୍ଧ ସନ୍ଥ ମହାପୁରୁଷ ହେଇଥାନ୍ତି, ତାଙ୍କ ପଛରେ ମା କାଳୀଙ୍କର ଆଶୀର୍ବାଦ।
କୃପାମୟୀ କରୁଣାମୟୀ ମାଙ୍କର କୃପା। ତ ଯେତେ ଯେତେ ମହାପୁରୁଷଙ୍କୁ ଆପଣ ଦେଖିବେ, ତାଙ୍କ ପ୍ରଚ୍ଛଦ ପଟରେ ମାଙ୍କର କରୁଣା, ମାଙ୍କର କୃପା। ଯାହା ପ୍ରତି ମାଙ୍କର କୃପା ହେଇନି ତ ସେ ଆଗକୁ ଯାଇପାରିବନି। ଆଜି ନିଜେ ଯୋଗମାୟା ଯୋଗଶକ୍ତି କାଳିମାତା ରୂପରେ, ସେଇ ସ୍ଥାନୀୟ ଅଞ୍ଚଳର ସନ୍ନ୍ୟାସିନୀ ରୂପରେ ଖର୍ବକାୟ ରୂପ ଧାରଣ କରି ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥଙ୍କୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ଜଳକା ଆଶ୍ରମରେ ପହଞ୍ଚି ସାଧନାରୁ ପରୀକ୍ଷା କରୁଛନ୍ତି ପରା, ତୁ ପଳେଇ ଯା, ପଳେଇ ଯା। କିନ୍ତୁ ଯେମିତି ଅକାଳେ ବାଜି ସକାଳେ ଦେଖା, ଜଣେ ଯୁବକ ବାବାଜୀ ଭିକ୍ଷା କରିବାକୁ ଯାଇଛନ୍ତି, ବୋହୂଟିଏ ଦେଖିଲା, କହିଲା ଅକାଳେ ବାଜି ସକାଳେ ଦେଖା। ବାଜି ଉତ୍ତର ଦେଲେ ବେଳ ପାଏ କି ନ ପାଏ। ବୋହୂଟି କହିଲା ଏ ନଦୀ ବଡ଼ ପ୍ରଖର। ସାଧୁ କହିଲେ ନାଉରିଆ ବଡ଼ ଥିର। ନୂଆ ବୋହୂ ସାଙ୍ଗରେ ଯୁବକ ବାବାଜୀଙ୍କର ଏ କଥୋପକଥନ ଶୁଣି ଶାଶୁ ସାଙ୍ଗେ ସାଙ୍ଗେ ପୁଅ ପାଖରେ କହିଦେଲା, କହିଲା ଇଏ ବୋହୂ ଭଲ ପିଲା ନୁହଁ, ଇଏ ସେ ବାବାଜୀ ସାଙ୍ଗରେ ତାର କ'ଣ ଗୁପ୍ତ କଥାବାର୍ତ୍ତା ହେଲାଣି। ସାଙ୍ଗେ ସାଙ୍ଗେ ଛାଡ଼ପତ୍ର ଦେବା ପର୍ଯ୍ୟନ୍ତ କଥା ପଡ଼ିଲା। ପାଞ୍ଚ ପଞ୍ଚାୟତ ଆସିକିରି ବସିଲେ, ବୋହୂକୁ ବିଦାୟ ଦେବେ, ଯାହା ଯୌତୁକ ଆଣିଥିଲା ତାକୁ ସବୁ ନେଇକରି ଯିବ। ପଚାରିଲେ, ଆଲୋ ବୋହୂ ସତ କହ, ସିଏ ତ ନୂଆ ବାଜିଟିଏ, ତା ସାଙ୍ଗରେ ତୁ ଚୁପୁ ଚୁପୁ ହେଇକିରି କ'ଣ କଥା ହେଉଥିଲୁ? ବୋହୂ କହିଲା, ମା ମୁଁ ଯେତେବେଳେ ଯୁବକ ଜଣେ ସନ୍ନ୍ୟାସୀ ଆସିଛନ୍ତି, ମୁଁ ପଚାରିଲି ଯେ ଅକାଳେ ବାଜି ସକାଳେ ଦେଖା, କାରଣ ଏବେ ତ ସମୟ ହେଇନି ସାଧୁ ସନ୍ନ୍ୟାସୀ ହେବା ପାଇଁ, ପିଲାଟିଏ ଏତେ ଶୀଘ୍ର ବାଜି ହେଇଗଲା। କିନ୍ତୁ ସିଏ ଯୁବକ ବାବାଜୀ ଉତ୍ତର ଦେଲେ, ବେଳ ପାଏ କି ନ ପାଏ କିଏ କହିବ, ମୁଁ ବୁଢ଼ା ହେଲେ ବାଜି ହେବାକୁ ଆଉ ମନ ହେବ କି ନ ହେବ, ବେଳ ପାଏ କି ନ ପାଏ। ତେଣୁ ଏବେ ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣି କାହାର ଆଜି ମୃତ୍ୟୁକାଳ ହୋଇଯିବ ଉପସ୍ଥିତ। ବାବାଜୀ ଏ ଉତ୍ତର ଦେଲେ। ମୁଁ କହିଲି ବାପା ନଈ ବଡ଼ ପ୍ରଖର ସ୍ରୋତ। ସିଏ କହିଲେ ନାଉରିଆ ବଡ଼ ଧୀର। କାରଣ ଏ ବାବାଜୀ ଜୀବନ ସହଜ ନୁହେଁ। ଆମର ନିକଟରେ ଜଣେ ସନ୍ଥ ଥିଲେ ବାବା ବୁଦ୍ଧନାଥ ଦାସ, ସେ କହିଲେ ବାବାଜୀ ଜୀବନ ଗୋଚର ଭୁଇଁ ବିନା ଦୋଷେ ଗାଳି ସହିବା ପାଇଁ। ମୋର ଗୁରୁଦେବ ନିଜେ ବାବା ବୈକୁଣ୍ଠନାଥ ବେକରେ ଗୋଟେ ଲକେଟ୍ ପକାଉଥିଲେ ଭୁଲ ବାବା, କାରଣ ଯେତକ ଭୁଲ ଲୋକଙ୍କର ହିଁ ସବୁ ବାବାଙ୍କର ବୋଲି ଧରାଯାଏ, ସଂସାରୀ ଲୋକଙ୍କର ଜମା ଭୁଲ ନାହିଁ। ତେଣୁ ସେ ଲେଖିଲେ ବାବାଜୀ ଜୀବନ ଗୋଚର ଭୁଇଁ ବିନା ଦୋଷେ ଗାଳି ସହିବା ପାଇଁ। ତେଣୁ ବାବାଜୀ ସେଇ କଥା କହିଲେ। ବୋହୂ କହିଲା ନା ମାନେ ଭାରି ପ୍ରଖର ନଦୀ ସ୍ରୋତ, କିନ୍ତୁ ବାବାଜୀ କହିଲେ ନାଉରିଆ ବଡ଼ ଧୀର, ପ୍ରଖର ସ୍ରୋତେ କ'ଣ ହେଲେ କ'ଣ ହେବ, ନାଉରିଆ ବଡ଼ ଧୀର, ସେ ଧୀରେ ଧୀରେ ନଈକି ପାରି କରିଦେବ। ମନ ମୋର ହେଉଛି ଯଦି ଠିକ୍ ଅଛି ତାହେଲେ ମୁଁ ନିଶ୍ଚିନ୍ତ ଭାବରେ ପାରି ହେଇଯିବି। କଥା ତ ହେଉଛି ଏଇଆ, ଏ ଭିତରେ କଥା ନାହିଁ। ସମସ୍ତେ ଶୁଣି ଆଚମ୍ବିତ ହେଲେ, ଆରେ ଇଏ ତ ଅତି ପବିତ୍ର କଥା, ଏ କଥାରେ କ'ଣ ଅଛି ଯେ ବୋହୂକୁ ଛାଡ଼ପତ୍ର ଦେବା? ନାଇଁ ନାଇଁ। ପୁଣି କଥା ବଦଳିଗଲା, ବୋହୂ ରହିଲା। କାରଣ ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ
ତରି ଯାନ୍ତି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରି ଯାନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଭକ୍ତ ବତ୍ସଲ ଭଗବାନ କି
ଜୟ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ ମହାନ୍ତି ଆପଣମାନଙ୍କୁ ଅନୁରୋଧ କରୁଛି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ MD ଫିଲ୍ମସକୁ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଜ୍ଞା ହଁ, ଭିଡ଼ିଓ ସମ୍ବନ୍ଧିତ କୌଣସି ମତାମତ ଦେବା ପାଇଁ ଯେପରି ଜମାରୁ ଭୁଲିବେନି। ରହିଲି, ନମସ୍କାର।